ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଝୁମା ସାହୁ କିଚେନକୁ। ଆଜି ମୁଁ ଏକ ସୁନ୍ଦର ରେସିପିଟେ ନେଇ ଆସିଛି ଆପଣମାନଙ୍କ ପାଇଁ। କ'ଣ ସେଇଟା? ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଚଟଣି। ଆଉ ଏଇ ଚଟଣିଟି ଆପଣମାନେ ସମସ୍ତେ ଘରେ ଘରେ ଥିବା ଜିନିଷରେ ବହୁତ ଖୁବ୍ କମ୍ ସମୟ ମଧ୍ୟରେ ବନେଇ ପାରିବେ ଆଉ ଆପଣ ତା'ର ଟେଷ୍ଟ ନେଇପାରିବେ। ତେବେ ଚାଲନ୍ତୁ ଆଜି ବନେଇବା ଏଇ ସୁନ୍ଦର ଚଟଣି। ଦେଖନ୍ତୁ, ଏଠାରେ ମୁଁ ପ୍ରଥମେ କ'ଣ କଲି, ଧନିଆ ପତ୍ର ନେଇନେଲି। ଧନିଆ ପତ୍ର ପରେ ମୁଁ ଏଥିରେ ଗୋଟେ ଇଞ୍ଚର କ'ଣ ନେଲି ନା ଅଦା ନେଇନେଲି। ଅଦା ନେଇସାରିଲା ପରେ ମୁଁ ଏଠାରେ କଞ୍ଚା ଲଙ୍କା ଦୁଇଟି ନେଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ଏକର୍ଡ଼ିଂ କଞ୍ଚା ଲଙ୍କାକୁ ଆଡ଼୍ କରିବେ। ତାପରେ ମୁଁ ଏଠାରେ କଞ୍ଚା ଆମ୍ବକୁ ଏତିକି କ'ଣ କରିଛି, ସେ ଅଧିକ ଖଟା ନଥିଲା, ତେଣୁ ମୁଁ ଏଠାରେ ଏତିକି କଞ୍ଚା ଲଙ୍କାକୁ ତା'ର ଚୋପା ଛଡ଼େଇ ନେଇ ନେଇଛି। ଗୋଟିଏ ଛୋଟ ଟମାଟୋକୁ ନେଇ ନେଇଛି। ଆଉ ଏଠାରେ ମୁଁ ରସୁଣ ନେଇଦେଇଛି, 4-5ଟି ରସୁଣ ନେଇନେଲି। ପିଆଜ ନେଇ ନେଇଛି, ଛୋଟ ପିଆଜ ନେଇ ନେଇଛି। ତାପରେ ମୁଁ ଜିରା ନେଇନେଲି। ଜିରା ନେଇସାରିଲା ପରେ ସେଥିରେ ମୁଁ ଭାଜି କରି ରଖିଥିବା ବାଦାମକୁ ଏଥିରେ ଆଡ଼୍ କରିନେଲି। ବାଦାମକୁ ଆଡ଼୍ କରିସାରିଲା ପରେ ମୁଁ ତାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆଉ ଗ୍ରାଇଣ୍ଡିଙ୍ଗ କରି ଆଣିସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ମୁଁ ତାକୁ ଭଲ କରି ମିଶାଇ ଦେଲି ସବୁକୁ। ଏଇ ଚଟଣିଟି ଆମେ ଦୋସା, ଉତ୍ତପମ, ଚକୁଳି ଆମେ ସବୁ ଦେଇ, ଏମିତି ବି ଆମେ ପରଟା, ରୁଟିରେ ମଧ୍ୟ ଲଗେଇକି ଖାଇପାରିବୁ। ଆପଣମାନେ ଏହାକୁ ମଧ୍ୟ 2-3 ଦିନ ପାଇଁ ଷ୍ଟୋର୍ କରି ଏୟାର ଟାଇଟ୍ କଣ୍ଟେନର୍ ରଖି ଆପଣମାନେ ଫ୍ରିଜରେ ରଖିପାରିବେ ଆଉ ତା'ର ଟେଷ୍ଟକୁ ମଜା ନେଇପାରିବେ। ଦେଖନ୍ତୁ, ମୁଁ ଏପଟରେ ଦୋସା ବନେଇ ନେଇଛି। ଏ ଦୋସାର ଟେଷ୍ଟ ବି ବହୁତ ସୁନ୍ଦର ଥିଲା। ଆପଣମାନେ କମେଣ୍ଟରେ ମୋତେ ଯଦି ଦୋସାର ରେସିପି ଆଣିବା ପାଇଁ କହିବେ, ତାହେଲେ ମୁଁ ନିଶ୍ଚିତ ଦୋସାର ମଧ୍ୟ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ଏଠାରେ ମୁଁ ଦୋସାରେ ମସଲାରେ ମୁଁ କିଛି ଦେଇନାହିଁ, କେବଳ ଏଠି ପ୍ଲେନ୍ ଦୋସା ବନେଇ ନେଇଛି। ଟିକେ କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେଇଛି। ଆଉ ଏହାର ଟେଷ୍ଟ ଏତେ ସୁନ୍ଦର ଥିଲା, ପିଆଜ ଦୋସା ତା ସହିତ ଏଇ ଯେଉଁ ସୁନ୍ଦର ଚଟଣି ଲଗେଇ ଖାଇଦେଲି, ୱାଓ, ବହୁତ ସୁନ୍ଦର ଥିଲା ଟେଷ୍ଟ। ଆପଣମାନେ କହିଲେ ଜାଣିପାରିବେନି। ଆପଣ ନିଶ୍ଚିତ ଏହିପରି ଭାବରେ ବନାନ୍ତୁ ଆଉ ତା'ର ଟେଷ୍ଟ କେମିତି କ'ଣ ଥିଲା। ଏଠାରେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ପ୍ଲେଟ୍କୁ ବାହାର କରି ଆଣିଲି ଆଉ ଖାଇବାର ମଜା ନେଲି। ଆପଣମାନେ ମଧ୍ୟ ଏହିପରି ଭାବରେ କ'ଣ କରିବେ ନା ଚକୁଳି, ଦୋସା, ରୁଟି, ପରଟା ଦେଇ ସବୁ ଦେଇ ମଧ୍ୟ ଆପଣମାନେ ମଧ୍ୟ ଏହି ଚଟଣିକୁ ଲଗେଇ ଖାଇପାରିବେ। ଆଉ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ତେଣୁ ଦେଖନ୍ତୁ କେତେ ଦେଖାଯାଉଛି ନା। ଆଉ ଆପଣମାନେ ଆପଣଙ୍କ ଏକର୍ଡ଼ିଂ କେତେ କ'ଣ ବନାଉଛନ୍ତି, ସେଇ ହିସାବରେ ପରିମାଣକୁ କମ୍ ବେଶୀ କରିପାରିବେ। ମୁଁ ଏତିକି ବନେଇଛି, ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖେଇଲି। ରହୁଛି, ଜୟ ଜଗନ୍ନାଥ।